ତ ଭାଇର ମୋର ପିକୁନର ଭିତରେ ବସିକି ସୂର୍ଯ୍ୟକାନ୍ତ ଭାଇ ପଳେଇ ଆସିଲୁ। କ'ଣ ପାଇଁ ନା କ'ଣ ଖାଇବା?
ଖାଇବା। କ'ଣ ନେଇଯିବି, ଘରେ ଖାଇବି ଆଉ।
ଆଚ୍ଛା, ହଉ, ଠିକ୍ ଅଛି ଆଉ।
ଘର ହେଇଛି ଅଣ୍ଡା।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ସମୟ ହେଇଗଲା କେତେଟା? ଖରାବେଳର 1। ଆଉ ବହୁତ ଦିନ ପରେ ମୋର ଷ୍ଟାର୍ଟ ହେଲା କ'ଣ ନା ଲଙ୍ଗ୍ ବ୍ଲଗ୍। ତ ପୁଣି ସେଇଟା ଷ୍ଟାର୍ଟ ହେଲା କେଉଁଠି ନା ମିଲୁ ଭାଇ ଦୋକାନଠୁ। ପ୍ରେମ ଭାଇ ମୋତେ କହିଲେ କି ତୁ ଆସିନଥିଲୁ କାହିଁକି, ପିଲା ଲୋକମାନେ କମେଣ୍ଟ କରୁଛନ୍ତି, ତୁ ଆସେ, ସବୁ ଭାଇ ବନ୍ଧୁମାନେ କମେଣ୍ଟ କରୁଛନ୍ତି, ତୁ ଆସେ, କହିକି ଯିବୁ ଯେ କ'ଣ ପାଇଁ ତୁ ଆସିନଥିଲୁ, କ'ଣ ହେଇଥିଲା ତୋର ଅସୁବିଧା। ତ ସେଥିଲାଗି ମୁଁ ଆସି ପହଞ୍ଚି ଯାଇଥିଲି କେଉଁଠି? ମିଲୁ ଭାଇ ଦୋକାନଟି। ତ ବାକି ଏଇଟା ଥିଲା ଆଜିର ପାଣିପାଗ। ଖରାବେଳର ପାଣିପାଗ ତ ଦେଖି ଜାଣିପାରୁଥିବ କେଉଁ ଭଳିଆ ପାଣିପାଗ। ଆଉ ଗୋଟେ କଥା କ'ଣ, ଏ ପଛରେ ବେଶୀ ସମୟ ଠିଆ ହେବନି, ପଛରେ ସାପ ଅଛନ୍ତି। ହଁ, ଦୀନବନ୍ଧୁ।
ଦୈତାରୀ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଦିନଟା ତୋର, ସରି, ଦିନଟା ଆଜି ତମର କେମିତି କଟିଲା?
ଦିନଟା ଆଜି ନଙ୍ଗା କଟିଲା ଯେ 3 ଦିନ ହେଲାଣି ଦେଖା ନଥିଲା ତ ମୁଁ କହିଲି ଟିକେ ବଡ଼ ଲୋକଙ୍କୁ ଦେଖା କରିଦେଇ ପଳାଇ।
ଆରେ ବଡ଼ ଲୋକ ନୁହଁ, ଆକ୍ଚୁଆଲି କଥା କ'ଣ ତମେ ହେଇଛି ଜାଣିଛ ନା, ମାନେ କ୍ଲିନିକ୍ରେ ଏତେ କାମ, ମାନେ ମୋତେ ଟୋଟାଲି ଫୁର୍ସତ ହିଁ ମିଳୁନଥିଲା।
ଏକ୍ସକ୍ୟୁଜରେ ଗଣାଯାଏ।
ଏକ୍ସକ୍ୟୁଜ୍ ନା ଗେନ୍ଧା।
ମୁଁ ବା କାମ ସାରିକି
ଆକ୍ଚୁଆଲି ମୁଁ ଯେତେବେଳେ ଯାହା କିଛି ବି କରେ, କ'ଣଟା କରିକି ଆଇଲା?
ଆରେ ମୁଁ କାମ ସାରିକି ଆଇଥିଲି, ମୁଁ କହିଲି ଟିକେ ଦେଖା କରିଦେଇ ପଳାଏ ତତେ।
ଆଚ୍ଛା, ଆକ୍ଚୁଆଲି ମୁଁ ଯେତେବେଳେ ଯାହା କିଛି ବି କରେ, ପ୍ରେମ ଭାଇକି ଲାଗେ ସବୁବେଳେ ଏକ୍ସକ୍ୟୁଜ୍। କ'ଣ ପାଇଁ ନା ପ୍ରେମ ଭାଇକି ଟିକେ ଭଲ ଲାଗେ ଦୁଇ ତିନି ପଦ ମୋତେ ନ କହିଲେ। ଆକ୍ଚୁଆଲି ମୁଁ ତୁମର ହାଜମଲା ଭଳିଆ କାମ ଦିଏ ନା କ'ଣ? ଆଁ, କ'ଣଟା ୟା ଭିତରେ କ'ଣ ଏଇଟା?
ମୁଁ କହିଲି ସାପ ବୋଲି ଦାନା ଦେଇ ଦେଇଥାନ୍ତା।
ନା, ସାପ ନୁହଁ ମା, ଏଟା ଝିଟିପିଟିଟା। ସାର୍, ଝିଟିପିଟି ଦେଖି ତମେ ଏମିତି ହେଉଛ? ଛି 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 ଛି।
ଦାନା ଦେଇ ଦେଇଥାନ୍ତା ଏଇନା।
ଆଚ୍ଛା, ଯୋଉ ଆମର ଆଜି ଯିବାର ଅଛି କୁଆଡ଼େ ଦୂରକୁ କୁଆଡ଼େ?
ହଁ, ଆଜି ଗୋଟେ ଲଙ୍ଗ ଯିବାର ଅଛି, 2-3 ଦିନ ଏଇନା ପୁଣି ଘରେ ଶୋଧିବେ ଆଉ।
ହଁ, ହବ ତ ସେ ଜିନିଷ।
କୁଆଡ଼େ ଗଲୁ କିରେ?
କୁଳାଙ୍ଗର ଆଉଛନ୍ତି। ଆରେ ସତ କଥା, ଘରେ ମାନେ ପୁରା ଆଶ୍ଚର୍ଯ୍ୟ ଯେ ଗୋଟେ ଅଛନ୍ତି ଅଛନ୍ତି, ମଝିରେ ମଝିରେ ପୁଣି କୁଆଡ଼େ ପଳାଉଛନ୍ତି। ତାଙ୍କୁ ଦେଖିବନି, ଖାଲି ଫୋନ୍ରେ ଦେଖୁଛୁ ଆମେ, ହଁ ନା ନାଇଁ? ଖାଲି ଫୋନ୍ରେ ଦେଖୁଛୁ, କୁଆଡ଼େ ପଳାଉଛନ୍ତି, ଦେଖିଲା ବେଳକୁ ନା କୋଉଠି ନା ରାଉରକେଲା।
ଘରେ ଖାଲି ଘରେ କଣ୍ଟିନ୍ୟୁ ଆଇଲେ କି ଭିଡ଼ିଓ
ଦେଖିଲା ବେଳକୁ କୋଉଠି ନା ରାଉରକେଲା, ଦେଖିଲା ବେଳକୁ କୋଉଠି ନା ବାରିପଦା, ଦେଖିଲା ବେଳକୁ କୋଉଠି ଢେଙ୍କାନାଳ, ନହେଲେ ନୟାଗଡ଼।
ବାରିପଦା ଯାଇନେବେ।
ମାନେ କହୁଛି କଥା, ଆମେ ତ ଯାଇନେ, ସେଇଟା କହୁଛି, ନହେଲେ ନୟାଗଡ଼, ନହେଲେ ପାରାଦୀପ।
କୋଉଦିନ ଉପରୁ ବି ଚାଲି ଯାଇଥା।
Totally ଏମିତି ଚାଲିଛି,
କୋଉଦିନ ଉପରୁ ପଳେଇଥା, ଘରେ କହିବ ଭିଡ଼ିଓ ଆସିବ ତ।
ହଁ, ଭିଡ଼ିଓ ତ ଘର ଲୋକ ଅନେଇକି ବସିଛନ୍ତି, ଏମାନଙ୍କର କ'ଣ ହେଉଛି ଆମେ ତ ଆଉ ଡାଇରେକ୍ଟ ଜାଣିପାରିବୁ ନାହିଁ। ତ ଏମାନଙ୍କର କ'ଣ ହେଉଛି ଆମେ କେବଳ ମୋବାଇଲ ସାହାଯ୍ୟରେ ହିଁ ଦେଖିବାକୁ ପାଇବୁ, ଦେଖିପାରିବୁ, ନହେଲେ ଆମେ ଟୋଟାଲି କିଛି ଜାଣିପାରିବୁ ନାହିଁ। ହଉ, ତମେ ଯିବ ବର୍ତ୍ତମାନ କେଉଁଠି, ଘରକୁ ନା?
ମୁଁ ଘରୁ ଯିବି, ଖାଇବି, ଡ୍ୟୁଟି ଅଛି, ଡ୍ୟୁଟି ଫ୍ୟୁଟି ସାରିକି ସନ୍ଧ୍ୟାବେଳୁ ଏକାଥରେ ଦେଖା ହବ 8ଟା 9ଟା ବେଳୁ।
ଆଚ୍ଛା, ତ ଏମାନେ ତ ଆଜି ଇଏ ଆସୁଛନ୍ତି ନା?
ହଁ, ଇଏ ସବୁ ଆସୁଛନ୍ତି, ସିଏ ଆଇଲେ ତୁ ତୋର ଦେଖା ହବୁନି ତାଙ୍କ ସହିତ।
ଆଚ୍ଛା, ହଉ, ଠିକ୍ ଅଛି, ମୁଁ ଯାଉଛି ଘରକୁ, ମୋର ତ କିଛି କାମ ନାହିଁ ଏମିତିରେ।
ମତେ ଟିକେ କଲ୍ ମାରିବୁ, ଯଦି ମୁଁ କାମ ଯଦି ନଥବ ତାହେଲେ ଆସିବି, ଟିକେ ଦେଖା କରିଦେଇ ପଳେଇ, ମୁହଁ ମାରିଦେଇକି ଆଉ।
ଶହୀଦନଗର ତ ଆମେ ଥବୁ, ଆଉ କୋଉଠି ଥବୁ? ଆଉ ତ କିଛି କାମ ନାହିଁ, ଶହୀଦନଗର ଏକା ବସିକି ଯାଇ ସନ୍ଧ୍ୟା 6ଟା 7ଟା ନା। ତାପରେ ଏମିତିରେ ବି ମୁଁ ଶହୀଦନଗର କାମ କରେ, ଶହୀଦନଗର ଖଟି ବି କରେ, ତେଣୁକରି ଶହୀଦନଗର ପଳେଇବି, ଘରେ ବସି କାହିଁ ବୋର୍ ହେବି। ହଉ, ତମ ଘରକୁ ଯିବ, ଫୋନ୍ ଆଇଲାଣି ତାଙ୍କର, ଫୋନ୍ ଆସୁ।
ହଁ, ଯାଉଛୁ।
ସେ କଥା ହେଉଛନ୍ତି, ସେ କଥା ହେଇସାରନ୍ତୁ। ବାକି ପ୍ରେମ ଭାଇ ତାର ଘରକୁ ଯାଉ, ସମୟ ହେଇଗଲାଣି ବର୍ତ୍ତମାନ 1:30। ଯିବାକୁ ପଡ଼ିବ ଖାଇବା ପିଇବା କରିବା ପାଇଁ, କାହିଁକିନା ଅଲରେଡ଼ି ଫୋନ୍ ଆସିସାରିଲାଣି ତା ସାଙ୍ଗକୁ।
ହଁ, ଯାଉଛି ଯାଉଛି ଯାଉଛି, ଖାଇବି ଆଉ।
ହଁ, ତମେ ଯାଅ ଖାଇବା ପାଇଁ, ମୁଁ ବି ଯାଉଛି ଖାଇବି, ସକାଳୁ କିଛି ଖିଆ ପିଆ ହେଇନି।
ନେଇ ଆସିବି ଆଉ।
ତ ଚାଲ, ସେତେବେଳେ ମା ପାଇଁ ଦହିବରା ଆଣିଥିଲି ସତ, କିନ୍ତୁ ମୁଁ ଖାଇନି। ତାପରେ ଭିଡ଼ିଓଟା ବି କରିନଥିଲି, ନହେଲେ ଭିଡ଼ିଓ କରି ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି ଆଜି ଦହିବରା ଆଣିବା ପାଇଁ ଯାଇଥିଲି ବୋଲି। ହଉ, ତମେ ଯାଅ।
ହଁ, ମୁଁ ଯାଉଛି ବା, ଯିବି।
ଯାଉଛି ହେଲା?
ଆଣିବା ପାଇଁ ଖାଇବା।
କ'ଣ ଖାଇବା?
କ'ଣ ନେଇଯିବି, ଘରେ ଖାଇବି ଆଉ।
ଆଚ୍ଛା, ହଉ, ଠିକ୍ ଅଛି ଆଉ।
ଘର ହେଇଛି ଅଣ୍ଡା।
ହଉ, ଆପଣମାନେ ଏଇ ଭିଡ଼ିଓରେ ଜଏଣ୍ଟ ହେଇକି ଥାନ୍ତୁ, ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ କିଛି ଜାଣିପାରିବେନି। ତ ଘରେ ପହଞ୍ଚିକି ଜଷ୍ଟ ଏବେ ଖାଇବା ପିଇବା ସାରିଲା ବେଳକୁ, ଇରେ ହେ ମାଇଁ, ୟାର ଗୋଟେ ହାତ ନାହିଁ ବା, ମୋ ହାତ ଟିକେ ଝାମ୍ପି ନେବ।
ନା, କିଛି କରିବନି ସେ।
କିଛି କରିବନି? ହଁ, ନାଇଁ, ଖା। ୟାର ଗୋଟେ ହାତ ନାହିଁ ମାଇଁ, ନାଇଁ କି? ହଁ, ସବୁ ଖାଇଲେ ପଳେଇଲେ। ଆଉ ଗୋଟେ ଦଉନ ନେ। ନା, ଇଏ ନୁହଁ, ତତେ ଦିଆହବନି।
ଦଉନ ତ, ଇଏ ସେ ତ ନେଇଯିବ।
ହଁ, ନେ। ହଁ, ରେଡ଼ି, ଖାଅ। ତମରି ପାଇଁକି ଆଇଥିଲା ଏତିକ ସବୁ। ତ ସେପଟୁ ମା ଘରଠୁ କାମ ସାରି ଏବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି? ଏପଟ ଘରଟି। ବାକି ଖରା ପୁରା ଅଲଗା ପ୍ରକାର ହେଉଛି, ଦେଖିକି ସାମ୍ନା ପଟୁ ତ ଜଣା ପଡ଼ିଯାଉଥିବ। ତ ଏମାନେ ସମସ୍ତେ ଆସୁଛନ୍ତି, ଏମାନେ ଆସିକି ଏଠି ଡାଇରେକ୍ଟ ମୋ ପାଖରେ ପହଞ୍ଚିବେ କି ଶହୀଦନଗର ଖଟରେ ପହଞ୍ଚିବେ, ମୁଁ ତ ଜାଣିନି। ଆଉ ଘରୁ ଅଲରେଡ଼ି ମୁଁ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ପ୍ୟାକ୍ କରିକି ପଳେଇ ଆସିକି ପହଞ୍ଚିଗଲି କେଉଁଠି? ମୋ ରୁମ୍ରେ। ବର୍ତ୍ତମାନ ଏଇଠି ରହିବି। ଏଇଠୁ ପିକୁନୁ ହେରିକା ଇଆଡ଼େ ଆସିବେ କି ଶହୀଦନଗର ଡାଇରେକ୍ଟ ଆମେ ଭେଟ ହେବୁ, ସେଇଟା ଆଉ ଟିକେ ପରେ ଜଣାପଡ଼ିବ। ଆଉ ମୁଁ ବାହାରିଲେ ଆପଣମାନଙ୍କୁ କହିଦେବି। ଓହ, କି ଖରା, ମୁଣ୍ଡ ଖରାପ ଖରା। ତା ସାଙ୍ଗକୁ ଏଟୁକା ନାହିଁ ଆମର ରାହୁଲ ଭାଇ ନାହିଁ, ପଳେଇଛି କୁଆଡ଼େ ବାହାରକୁ। ତ ଦିନ ଭରି ବି ଯାହା କିଛି ହେଉଥିଲା ସବୁ ଆପଣମାନେ ଦେଖିଲେ। ଆଉ ଦେଖି ସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ। କିଏ କିଏ ନା ପିକୁନୁ, ତୁ କେତେବେଳେ ଆଇଲୁ?
ଏବେ ଆଇଲି।
ଏବେ ଆଇଲୁ। ତ ଭାଇର ମୋର ପିକୁନର ଭିତରେ ବସିକି ସୂର୍ଯ୍ୟକାନ୍ତ ଭାଇ ପଳେଇ ଆସିଲୁ। କ'ଣ ପାଇଁ ନା ଆମ ଗାଡ଼ିରେ ପଡ଼ୁଛି ନୂଆ ଲାଇଟ୍। ନୂଆ ଲାଇଟ୍ ମାନେ ଆମେ ଏଇ ଯେଉଁ କାଚ ବଲ୍ ଖୋଲିକି ଆମେ ଟିକେ ନୂଆ ବଲ୍ ପକେଇଲୁ। କ'ଣ ପାଇଁକି ନା ଯେହେତୁ ଆମେ ଦୂରକୁ ଯିବା ଆସିବା କରୁଛୁ, ଆମକୁ ଟିକେ ଅସୁବିଧା ହେଉଛି ଲାଇଟ୍ କମ୍ ସକାଶେ। ତ ସେଥିଲାଗି ଆମେ କ'ଣ କଲୁ ନା, ଏକାଥରେ 120, 100, ସରି, 110, 110 ୱାଟ୍ର 220। ତାର ସେମିତି କିଛି ୱାଟ୍ ନାହିଁ ସାର୍। ତ ଆମେ କ'ଣ କଲୁ ନା, ସାଙ୍ଗେ ସାଙ୍ଗେ ଯୋଡ଼ାଏ ବଲ୍ ପକେଇଦେଲୁ 220 ୱାଟ୍ର। ସାଙ୍ଗେ ସାଙ୍ଗେ କେତେ ଟଙ୍କା ପଳେଇଲା ନା 6000 ଟଙ୍କା ଲାଗିଗଲା ଭାଇ। ହଁ, ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବନି କିଛି?
ନାଇଁ, କିଛି ସିଙ୍ଗଲ ମୋଟର ରହୁଛି।
ଆଚ୍ଛା, ତ ଆମେ ପକେଇବାକୁ ଆସିଥିଲୁ କେଉଁଠିକି ନା ଏଇଠିକି। ଭାଇ, ହେଇଗଲା ତ ଆମର। ଲାଇଟ୍ଟା ଟିକେ ଅନ୍ କରିବା, ଦେଖ ଲାଇଟ୍ଟା କେମିତି ହେଉଛି। ଏଲିଗାଣ୍ଟ କାର୍
କର। ମାଇଲ ମାଇଲ ଆଉ ଥରେ ହାଇ ବିମ୍ ଦେ। ଇଏ ଭିଡ଼ିଓ ଷ୍ଟାର୍ଟ ନ କରି ମତେ ଦେଇଛି ବା।
ଭଲ।
ଭିଡ଼ିଓ ଷ୍ଟାର୍ଟ ନ କରି ମତେ ଦେଇଛି।
ଦେଇଦେଲି, ବଢିଆ ଲୋକ।
ଆରେ ତପନ, ମତେ ଭିଡ଼ିଓ ଷ୍ଟାର୍ଟ ନ କରି ଦେଇଥିଲୁ। Very good. ଆରେ ମତେ ଭିଡ଼ିଓ ଷ୍ଟାର୍ଟ ନ କରି ଦେଇଥିଲୁ।
କାହିଁକି ଦେଇଥିଲି?
ଏଡ଼େ ଭୋକୁଆ ତୁ, ଏଡ଼େ ଭୋକୁଆ।
ଆରେ ମୁଁ ବା ଗଲି ଲାଇଟ୍ଟା ଅନ୍ କରି ଭିଡ଼ିଓ ଷ୍ଟାର୍ଟ କରି କେମିତି ଦେବି ଆଉ?
ମୁଁ ତ ଗପି ଚାଲିଛି ସେମିତି ନର୍ମାଲି।
ଭଗବାନ, ଗାଡ଼ି ଲାଗିଗଲା ଆମର ଲାଇଟ୍।
ହଁ।
ପୁରା ଦିନ ଭଳିଆ ଜଳିବ ଆଜି, ଆଉ ଟେନସନ୍ ନାହିଁ ଆମର।
ଜଳିଲା ତ।
ତାହେଲେ ଆମେ ଲଗେଇଲୁ କୋଉଠି? ଆମେ ଲଗେଇଲୁ କୋଉଠି ଭାଇ? ଏ ଦୋକାନ ନାଁରେ ଦେଖିକି କହିଦିଅ।
Elegant car decor.
ହଁ।
ହଁ।
ଆମେ ଏଇଠି ଲଗେଇଲୁ ତ ବାକି ଦେଖାଯାଉ ଭଲ ପଡ଼ିଲା କି ଖରାପ ପଡ଼ିଲା। ତ ଲାଗିଲା ତ ଦୋକାନ ତ ଏଇଠି ଅଛି, ଆମେ ବି ତ ଭୁବନେଶ୍ୱର ଅଛୁ। କ'ଣ ହେଲା କ'ଣ ନାହିଁ, ଯଦି କିଛି ଦରକାର ହେଲା ସିଧା ଭାଇଙ୍କ ପାଖକୁ ଆସିବେ। ଆଉ ଯଦି ସାଉଣ୍ଡ ସିଷ୍ଟମ୍ ବି ଲଗେଇବାକୁ ଅଛି, ଏଇଠି ସବୁ ପ୍ରକାର ଜିନିଷ ଅଛି, ଆସିକି ଆପଣମାନେ ଲଗେଇ ପାରିବେ। କେଉଁ କେଉଁ ବ୍ରାଣ୍ଡର ସବୁ ଲାଗିଛି ଏଇଠି ଲେଖା ହେଇଛି, ବ୍ରାଣ୍ଡର ଷ୍ଟିକର ମରା ହେଇଛି ସବୁ। ତା ସାଙ୍ଗକୁ ପିକନ ତ୍ରିପାଠୀ ବ୍ଲଗ।
କଣ କହୁଛୁ, ଚାଲୁନ ଯିବା।
ସେ ଆମର ରଖିଥା, ତା ଦେହରେ କିଛି ଡେଟ୍ ପଡ଼ୁନି ହେଲା କି?
କାଇଁ?
ଡେଟ୍ ପଡ଼ୁନି ଏଥିପାଇଁ କି ସେ କହିଲେ କି ଯେହେତୁ ଆପଣ ଆମର ଜଣେ, ସିଏ ଆମର ଜଣେ ସବସ୍କ୍ରାଇବର ଭାଇ ଜଣେ, ତେଣୁକରି ସେ କହିଲେ କି ମୁଁ କୌଣସି ପ୍ରକାର ଡେଟ୍ ପକାଉନି। ଆଉ ୟାପରେ ଆପଣଙ୍କୁ ଗ୍ୟାରେଣ୍ଟି ଦେଲି, ଆପଣଙ୍କର ଯେବେ ବି ଖରାପ ହେବ ଆପଣ ଡାଇରେକ୍ଟ ଆସିବେ ମୋ ପାଖକୁ, ମୁଁ ତାର ବ୍ୟବସ୍ଥା କରିବି। ମୁଁ କହିଲି ହଉ ଠିକ୍ ଅଛି, ଧନ୍ୟବାଦ ଭାଇ। ଆମ ଦୋକାନ ନା?
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ।
ନାଇଁ, ସେ ଭଡ଼ାରେ ରଖିଛନ୍ତି, ତାଙ୍କର ଥୋଡ଼ି।
ଦେଖିଲ, ତମକୁ ମଜା କରିବା ମୁଁ କହିଥିଲି।
6300 ହେଲା।
ଭାଇ ବହୁତ ବଡ଼ ଡିସକାଉଣ୍ଟ ଦେଲେ। ବାକି ଏଇଟା ଥିଲା ଭାଇଙ୍କର ଦୋକାନ। ଯଦି ବି ଗାଡ଼ିରେ କୌଣସି ସାଉଣ୍ଡ ସିଷ୍ଟମ୍ କି କ୍ୟାମେରା କିଛି ବି ଲଗେଇବାର ଅଛି, ହଁ।
ଓଡ଼ିଶାର ୱାର୍ଲଡ ନମ୍ବର 3।
ଆଚ୍ଛା, ଯଦି ବି ଆପଣଙ୍କୁ କୌଣସି ପ୍ରକାର ସାଉଣ୍ଡ ସିଷ୍ଟମ୍ ବେସ୍ ଫେସ୍ ଲଗେଇବାର ଅଛି, ଟୋଟାଲି ଏଇଠିକି ନେଇ ଆସିବେ, ଗାଡ଼ି ଟୋଟାଲି ଡିଜେ ଭାବରେ ସଜେଇ ଦେବେ। ଆଉ ଯଦି ଲାଇଟ୍ ବି ଲଗେଇକି ପୁରା ଡିଜେ ଲାଇଟ୍ ଲଗେଇବାର ଅଛି, ଗାଡ଼ି ବି ଲଗେଇଦେବେ, ଗାଡ଼ି ପୁରା ଝାକାମାକା ହେଇଯିବ। ତା ସାଙ୍ଗକୁ ଭାଇ ତୁମକୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍।
ଆପଣ ଗୋଟେ ଏତେ ବଡ଼ ଡିସକାଉଣ୍ଟ ଆମ ପାଇଁ ଦେଲେ, ତ ସେଥିଲାଗି ମୋ ମନ କହିଲା କି ଭାଇଙ୍କର ଟିକେ ଭିଡ଼ିଓ ବନେଇବି ଆଜି ମୁଁ। ତ ଭାଇ ଆସୁଛୁ, ଯଦି ବି କିଛି ହେଲା ମୁଁ ଆପଣଙ୍କ ପାଖକୁ ଆସିବି।
ନିଶ୍ଚୟ ସାର୍।
ଠିକ୍ ଅଛି। ଆଉ ଯଦି ବି ଆମ ସବସ୍କ୍ରାଇବର କିଏ ଆସିଲେ କି କିଏ ଚିହ୍ନା ଦେଲେ, ତ ତାଙ୍କ ପାଇଁ କିଛି ବ୍ୟବସ୍ଥା ଟିକେ କରିବେ। ଠିକ୍ ଅଛି, ରହୁଛି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।